ପ୍ରଭୁ ଯୀଶୁଙ୍କ ଠାରୁ ସମସ୍ତ ମଙ୍ଗଳଦାନ ପାଇଲା ପରେ, ସମସ୍ତ ଆଶୀର୍ବାଦର ଅଂଶୀ ହେଲା ପରେ ଆମେ କ'ଣ ତାଙ୍କଠାରେ ବିଶ୍ୱାସ କରୁଛୁ କି? କିଅବା ଆମ ଶାରୀରିକ ଲାଭ ନିମନ୍ତେ ପ୍ରଭୁ ଯୀଶୁଙ୍କର ଅନୁଗମନ କରୁଛୁ? ପ୍ରଭୁ ଯୀଶୁ କହୁଛନ୍ତି ଯେ ମୋତେ ଗ୍ରହଣ କରିବ ସେ କେବେ ବି ତୃଷିତ କି କ୍ଷୁଧିତ ହେବ ନାହିଁ।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଆଜି କେମିତି ଅଛନ୍ତି? ମୋର ବିଶ୍ୱାସ ପ୍ରଭୁଙ୍କ ଦୟା ଏବଂ ଅନୁଗ୍ରହରୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଅଛନ୍ତି। ଆପଣ ପ୍ରତ୍ୟେକ ଥର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଏଥିରୁ ଶିକ୍ଷା ଲାଭ କରୁଛନ୍ତି, ଆତ୍ମିକ ଭାବରେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ଆମେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ। ପୁଣି ଆପଣଙ୍କ ସକାଶେ ଆମେମାନେ ଆନନ୍ଦିତ ଅଟୁ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କ ପାଇଁ ବଡ଼ ଉପକାରର କାରଣ ଅଟେ। ସେଥିପାଇଁ ତାହା ଆଜି ପଠାଇବା ପାଇଁ, କହିବା ପାଇଁ ଭୁଲନ୍ତୁ ନାହିଁ। ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି ସେହି ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଗତ ପାଠରେ ଲକ୍ଷ୍ୟ କରିଥିଲୁ ଯେ 5000ରୁ ଉର୍ଦ୍ଧ୍ୱ ଲୋକ ଅଳ୍ପ କେତୋଟି ରୋଟି, ଅଳ୍ପ କେତୋଟି ମାଛ ଖାଇକି ସେମାନେ ପରିତୃପ୍ତ ହୋଇଥିଲେ। ସେମାନେ ପରସ୍ପର ମଧ୍ୟରେ ଆଲୋଚନା କରିବାକୁ ଲାଗିଲେ, ଯେଉଁ ଭାବବାଦୀଙ୍କର ଆସିବାର ଥିଲା ଏ ନିଶ୍ଚୟ ସେହି ଭାବବାଦୀ ହେଇଥିବେ। ତାଙ୍କୁ ରାଜା କରିବା ନିମନ୍ତେ ସେମାନେ ଚିନ୍ତା କଲେ। କିନ୍ତୁ ପ୍ରଭୁ ସେ ଲୋକମାନଙ୍କ ଠାରୁ ଅନ୍ତର ହୋଇ ପର୍ବତ ଉପରକୁ ଚାଲିଗଲେ। ଶିଷ୍ୟମାନେ ନୌକାରେ ଆରପାରିକି ଯିବା ନିମନ୍ତେ ସେମାନେ ବାହାରିଗଲେ। ଆଉ ରାତ୍ରିର ସମୟରେ ପ୍ରଭୁ ଯୀଶୁ ଜଳ ଉପରେ, ସମୁଦ୍ର ଉପରେ ଚାଲି ଚାଲି ସେହି ନୌକା ନିକଟକୁ ଆସିଲେ। ଯେଉଁ ଜନତା ରୋଟି ଓ ମାଛ ଖାଇ ପରିତୃପ୍ତ ହୋଇଥିଲେ, ସେମାନେ ଯୀଶୁଙ୍କ ନିକଟକୁ ଆସୁଛନ୍ତି ଆଉ କିଛି ଅଧିକ ବିଷୟ ଦେଖିବା ପାଇଁ। ପ୍ରଭୁ ଯୀଶୁ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗୁଛନ୍ତି ସେ ବାସ୍ତବରେ କିଏ ଅଟନ୍ତି। ସେ କହୁଛନ୍ତି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇଥିବା ଜୀବନଦାୟକ ଆହାର ଅଟେ। ଯେ ମୋତେ ଭୋଜନ କରେ ସେ କଦାପି କ୍ଷୁଧିତ ହେବ ନାହିଁ। ଆମେ ଏପରି ଖାଦ୍ୟ ଖାଇବାକୁ ଇଚ୍ଛା କରିବା ଯେଉଁ ଖାଦ୍ୟ ଆମର କ୍ଷୁଧାକୁ ସମ୍ପୂର୍ଣ୍ଣ ଭାବରେ ମେଣ୍ଟାଇ ପାରିବ। ପ୍ରଭୁ ଯୀଶୁ ଏ ଲୋକମାନଙ୍କୁ ଆତ୍ମିକ ଖାଦ୍ୟ ବିଷୟରେ କହୁଥିଲେ। ଏହି ଲୋକମାନେ ପ୍ରଭୁ ଯୀଶୁଙ୍କର ପଛେ ପଛେ ଚାଲୁଥିଲେ ସତ, କିନ୍ତୁ ତାହାଙ୍କୁ ଚିହ୍ନିବାକୁ ପାରିନଥିଲେ। ସେଥିପାଇଁ ସେମାନେ ତାହାଙ୍କୁ ଗ୍ରହଣ କରିବାକୁ ପାରିନଥିଲେ। ତେଣୁ ପ୍ରଭୁ ଯୀଶୁ କହୁଛନ୍ତି ଯେ ମୋତେ ଗ୍ରହଣ କରିବ ସେ କେବେ ବି ତୃଷିତ କିମ୍ବା କ୍ଷୁଧିତ ହେବ ନାହିଁ। ତେବେ ଆସନ୍ତୁ ଆଜିର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ମୁଁ ତୁମକୁ ପ୍ରେମ କରେ, ତୁମକୁ ହିଁ ପ୍ରେମ କରେ, ମୁଁ ତୁମକୁ ପ୍ରେମ କରେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ।
ନାହିଁ। ମୁଁ ଆଣ୍ଠୁ ଭାଙ୍ଗେ ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ତୁମ ସ୍ତୁତି କରିବି, ତୁମରି ସ୍ତୁତି କରିବି। ମୁଁ ତୁମ ସ୍ତୁତି କରିବି, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗେ ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 6 ପର୍ବର 22 ପଦରୁ ଆରମ୍ଭ କରି 59 ପର୍ଯ୍ୟନ୍ତ ପାଠ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଆମେ ପ୍ରତ୍ୟେକଟି ପଦକୁ ଅଧ୍ୟୟନ କରିବାକୁ ଯିବା ନାହିଁ, ମାତ୍ର କେତେକ ମୁଖ୍ୟ ପଦ ଉପରେ ଦୃଷ୍ଟି ଦେବା। ଯଦି କୌଣସି ବିଷୟ ବୁଝିବାରେ ଆପଣଙ୍କର ଅସୁବିଧା ହୁଏ, ତାହେଲେ ପତ୍ର ଦ୍ୱାରା ଆମ ନିକଟକୁ ଲେଖି ଜଣାଇଲେ ଆମେ ପତ୍ର ଦ୍ୱାରା ତାହା ବୁଝାଇ ଦେବା ନିମନ୍ତେ ଚେଷ୍ଟା କରିବୁ। କିନ୍ତୁ ମୋର ବିଶ୍ୱାସ, ଆପଣ ଧ୍ୟାନର ସହିତ ଶୁଣିଲେ ଏବଂ ନିୟମିତ ଶୁଣିଲେ ସମସ୍ତ ବିଷୟ ଭଲ ଭାବେ ବୁଝିପାରିବେ। ତେବେ ଏଠାରେ ବର୍ତ୍ତମାନର ଆଲୋଚନାର ବିଷୟ ହେଉଛି, ଯୀଶୁ ଯେ ସେହି ଜୀବନଦାୟକ ଆହାର, ତାହା ସେ ଏହି 5000 ଲୋକଙ୍କୁ ଖୁଆଇ ପରିତୃପ୍ତ କରାଇବାର ଘଟଣା ପରେ ପରେ ପ୍ରକାଶ କରନ୍ତି। କାରଣ ଏହି ଆଶ୍ଚର୍ଯ୍ୟ କର୍ମ ସାଧନ କରିବା ପଛରେ ଯୀଶୁଙ୍କର ତାହା ହିଁ ପ୍ରଧାନ ଉଦ୍ଦେଶ୍ୟ ଥିଲା, ଯେପରି ସେ ଯେ ସେହି ଜୀବନଦାୟକ ଆହାର ତାହା ଯେପରି ପ୍ରମାଣିତ ହେବାକୁ ପାରେ। କିନ୍ତୁ ଯୀଶୁ ଯେତେବେଳେ କହନ୍ତି ମୁଁ ସେହି ଜୀବନଦାୟକ ଆହାର, ସେତେବେଳେ ସେ ଶାରୀରିକ ଆହାର ବିଷୟରେ କହନ୍ତି ନାହିଁ, ମାତ୍ର ଆତ୍ମିକ ଆହାର ବିଷୟରେ କହନ୍ତି। ଆପଣ ଜାଣିଥିବେ ଯେ ଯୀଶୁ ଯେତେବେଳେ ସେହି ଶମିରୋଣିଆ ସ୍ତ୍ରୀ ସହିତ ସେହି କୂପ ନିକଟରେ ସାକ୍ଷାତ କରିଥିଲେ, ସେତେବେଳେ ସେ ସେହି ସ୍ତ୍ରୀକୁ କହିଥିଲେ, ମୁଁ ସେହି ଜୀବନ୍ତ ଜଳ, ଓ ସେ ଏହା ଆତ୍ମିକ ଦୃଷ୍ଟିକୋଣରୁ ନେଇ କହିଥିଲେ। ଆଉ ଏଠାରେ ମଧ୍ୟ ଠିକ୍ ସେହିପରି ଆମେ ଦେଖୁଛୁ, ଯୀଶୁ କହନ୍ତି ମୁଁ ସେହି ଜୀବନଦାୟକ ଆହାର, ଅର୍ଥାତ୍ ସେ ସେହି ଆତ୍ମିକ ଆହାର ବିଷୟରେ କହନ୍ତି। ପ୍ରକୃତରେ ଶରୀର ନିମନ୍ତେ ଖାଦ୍ୟ ଓ ଜଳର ଯେପରି ପ୍ରୟୋଜନ, ଠିକ୍ ସେହିପରି ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହେବା ନିମନ୍ତେ ଆତ୍ମିକ ଖାଦ୍ୟ ଓ ଜଳର ମଧ୍ୟ ପ୍ରୟୋଜନ, ଓ ସେହି ଖାଦ୍ୟ ଓ ଜଳ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। କିନ୍ତୁ ଆମେ ଯୀଶୁଙ୍କୁ କିପରି ଖାଦ୍ୟ ଓ ଜଳ ରୂପେ ଭୋଜନ କରିବା? ଆପଣ ଜାଣିଥିବେ, ଯୋହନ ପ୍ରଥମ ପର୍ବରେ ଏହିପରି ଉଲ୍ଲେଖ କରନ୍ତି, ପ୍ରଭୁ ଯୀଶୁ ସେହି ବାକ୍ୟ ଥିଲେ ଓ ସେହି ବାକ୍ୟ ଦେହବନ୍ତ ହେଲେ। ତେଣୁ ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ ଗ୍ରହଣ କରୁ, ସେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ମଧ୍ୟ ଆମ ହୃଦୟରେ ଗ୍ରହଣ କରୁ, ଅର୍ଥାତ୍ ଆମେ ସେହି ଆତ୍ମିକ ଖାଦ୍ୟ ଓ ଜଳକୁ ଗ୍ରହଣ କରି ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହେଉ। ତେବେ ଏହି ଯୋହନ 6 ପର୍ବର 22 ପଦରୁ 34 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଲୋକମାନେ ସେହି ରୋଟି ଖାଇ ପରିତୃପ୍ତ ହେବା ପରେ ଯେତେବେଳେ ଯୀଶୁଙ୍କୁ ଖୋଜି ଖୋଜି ଆସି କଫରନାହୂମରେ ପହଞ୍ଚିଛନ୍ତି, ସେତେବେଳେ ଯୀଶୁ ସେମାନଙ୍କୁ ଏହି ଆତ୍ମିକ ଆହାର ବିଷୟ ନେଇ ଶିକ୍ଷା ଦେବା ପୂର୍ବରୁ ସେମାନଙ୍କ ହୃଦୟକୁ ପ୍ରସ୍ତୁତ କରୁଛନ୍ତି, ଯେପରି ସେମାନେ ଏହି ଆତ୍ମିକ ଆହାରର ବାସ୍ତବ ତାତ୍ପର୍ଯ୍ୟତାକୁ ବୁଝିବାକୁ ପାରନ୍ତି। ସେଥିପାଇଁ 27 ପଦରେ ଏହିପରି ଲେଖା ଅଛି, ଯାହାକି ଯୀଶୁ ସେମାନଙ୍କୁ କହନ୍ତି, କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ ସେଥି ନିମନ୍ତେ ଶ୍ରମ କର। ସେହି ଭକ୍ଷ୍ୟ ମନୁଷ୍ୟପୁତ୍ର ତୁମମାନଙ୍କୁ ଦେବେ, କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ୱର ମୁଦ୍ରାଙ୍କିତ କଲେ। ତେଣୁକରି ଆପଣ ଦେଖନ୍ତୁ, ଏହିପରି ଭାବରେ ଯୀଶୁ ସେମାନଙ୍କ ହୃଦୟକୁ ପ୍ରସ୍ତୁତ କରୁଛନ୍ତି, ଯେପରି ସେମାନେ ସେହି ଆତ୍ମିକ ଆହାରର ବାସ୍ତବତାକୁ ଉପଲବ୍ଧି କରିପାରିବେ।
ତେବେ ଆମେ ବର୍ତ୍ତମାନ 22 ପଦରୁ 34 ପଦ ପର୍ଯ୍ୟନ୍ତ ପାଠ କରିବାକୁ ଯିବା ନାହିଁ, ମାତ୍ର 35 ପଦଟିକୁ ପାଠ କରିବାକୁ ଯିବା। ଦେଖନ୍ତୁ, 35 ପଦରେ ଏହିପରି ଲେଖା ଅଛି, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ ଦୁଇଟି ବିଷୟକୁ ଏକାଠି ପ୍ରକାଶ କରନ୍ତି। ସେ କହନ୍ତି, ସେ କଦାପି କ୍ଷୁଧିତ ହେବ ନାହିଁ ଓ ସେ କଦାପି ତୃଷିତ ହେବ ନାହିଁ। ପ୍ରକୃତରେ ପ୍ରଭୁ ଯୀଶୁ ଆମର ଆତ୍ମିକ କ୍ଷୁଧା ଓ ତୃଷାକୁ ନିବାରଣ କରନ୍ତି ଓ ତାହା ସେ କେବଳ ତାହାଙ୍କ ବାକ୍ୟ ଦ୍ୱାରା ହିଁ ଆମମାନଙ୍କ ଜୀବନରେ ସାଧନ କରନ୍ତି। ଆଜି ଯଦି ଆମେ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହେବାକୁ ଚାହୁଁ, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଆମର ଆତ୍ମିକ କ୍ଷୁଧା ଓ ତୃଷାକୁ ନିବାରଣ କରିପାରିବା। ଆଜି ଅନେକେ ନିଜର ଆତ୍ମିକ କ୍ଷୁଧା ଓ ତୃଷାକୁ ନିବାରଣ କରିବା ପାଇଁ କେତେ କଷ୍ଟ ସ୍ୱୀକାର କରନ୍ତି, ନିଜର ଶରୀରକୁ କଷ୍ଟ ଦିଅନ୍ତି, ଅର୍ଥ ଅପବ୍ୟୟ କରନ୍ତି, ଏଣେ ତେଣେ ପାଗଳଙ୍କ ପରି ଦୌଡ଼ନ୍ତି, କିନ୍ତୁ ଏକ ସହଜ ତଥା ସରଳ ପଥକୁ ଛାଡ଼ି ଦିଅନ୍ତି। କାରଣ ସେମାନେ କିଛି ଦେଇ ମୋକ୍ଷ ପ୍ରାପ୍ତି ହେବାକୁ ଚାହାନ୍ତି। ସେମାନେ କିଛି ଧର୍ମକର୍ମ କରି ସେହି ମୋକ୍ଷ ପ୍ରାପ୍ତି ହେବାକୁ ଚାହାନ୍ତି, କିନ୍ତୁ ତାହା ଭୁଲ ଧାରଣା। ମନୁଷ୍ୟ ନିଜର ଧର୍ମକର୍ମ ଦ୍ୱାରା କେବେ ହେଲେ ଧାର୍ମିକ ବୋଲି ଗଣିତ ହୋଇପାରିବ ନାହିଁ କି ପାପରୁ ଉଦ୍ଧାର ପାଇପାରିବ ନାହିଁ। ଯେହେତୁ ମନୁଷ୍ୟ ହେଉଛି ପାପୀ ଓ ତାହାର ଅନ୍ତଃକରଣ କଳୁଷିତ ବିଷୟରେ ପରିପୂର୍ଣ୍ଣ, ତେଣୁ ଯେପର୍ଯ୍ୟନ୍ତ ତାର ପାପ କ୍ଷମା ହୋଇନାହିଁ ସେ ପର୍ଯ୍ୟନ୍ତ ତାହାର ଧର୍ମକର୍ମ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ। ଯେପର୍ଯ୍ୟନ୍ତ ତାହାର ଅନ୍ତଃକରଣ ଶୁଚି ଓ ନିର୍ମଳ ହୋଇନାହିଁ ସେ ପର୍ଯ୍ୟନ୍ତ ତାହାର ଧର୍ମକର୍ମ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ। କାରଣ ଈଶ୍ୱରଙ୍କ ନିକଟରେ କୌଣସି ଅପବିତ୍ର ବିଷୟ ସ୍ଥାନ ପାଏ ନାହିଁ। କିନ୍ତୁ ମନୁଷ୍ୟ ଯଦି ପାପରୁ ଉଦ୍ଧାର ପାଇବାକୁ ଚାହେଁ, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପବିତ୍ର ରକ୍ତ ହିଁ ତାହାକୁ ତାହାର ପାପରୁ ଉଦ୍ଧାର କରି ପବିତ୍ର କରିପାରିବ। ତେଣୁ ସେଥିପାଇଁ ତାହାକୁ ଯୀଶୁଙ୍କ ନିକଟକୁ ଯାଇ ନିଜର ପାପ ନିମନ୍ତେ ତାଙ୍କଠାରେ କ୍ଷମା ମାଗିବାକୁ ପଡ଼ିବ। କାରଣ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ମନୁଷ୍ୟ ନିଜର ଧର୍ମକର୍ମ ହେତୁ ତାହା ପ୍ରାପ୍ତ ହୋଇପାରେ ନାହିଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ହେତୁ ତାହା ପ୍ରାପ୍ତ ହୋଇପାରେ। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ଭ୍ରାନ୍ତିରେ ପଡ଼ି ଅବାଟରେ ଯାଇ ପାପରୁ ଉଦ୍ଧାର ପାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ତହିଁରୁ ଫେରି ଯେ ଆପଣଙ୍କ ପାପ କ୍ଷମା ନିମନ୍ତେ ତାହାଙ୍କର ସେହି ପବିତ୍ର ରକ୍ତ କ୍ରୁଶରେ ବହାଇଛନ୍ତି, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ ଓ ତାଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରନ୍ତୁ। ତାହେଲେ ଆପଣଙ୍କୁ ସେ ପାପରୁ ଉଦ୍ଧାର କରି ସେହି ପରିତ୍ରାଣର ଅଧିକାରୀ କରାଇବେ ଓ ଆପଣ ଆପଣଙ୍କର ସେହି ଆତ୍ମିକ କ୍ଷୁଧା ଓ ତୃଷାକୁ ମୋଚନ କରିପାରିବେ। ଏହାପରେ 36ରୁ 40 ପଦରେ ଯୀଶୁ ଆଶ୍ୱାସନା ଦେଇ କହନ୍ତି ଯେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ପିତାଙ୍କର ଇଚ୍ଛା। ଆଉ ସେ କହନ୍ତି, ଆଉ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି। ବାସ୍ତବରେ ଏହା ହିଁ ହେଉଛି ଯୀଶୁଙ୍କର ପ୍ରତିଜ୍ଞା। ମାତ୍ର ଆମକୁ ତାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ବିଶ୍ୱାସ କରିବାକୁ ହେବ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଯୀଶୁ ଯେତେବେଳେ କହନ୍ତି ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇଥିବା ଆହାର ଅଟେ, ସେତେବେଳେ ଯିହୁଦୀମାନଙ୍କ ମନରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଦେଖନ୍ତୁ, 6 ପର୍ବର 41 ଓ 42 ପଦରେ ଏହିପରି ଲେଖା ଅଛି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇଥିବା ଆହାର ଅଟେ। ସେ ଏହା କହିବାରୁ ଯିହୁଦୀମାନେ ତାହାଙ୍କ ବିରୁଦ୍ଧରେ ବଚସା କରି କହିବାକୁ ଲାଗିଲେ, ଏ କ'ଣ ଯୋସେଫର ପୁଅ ଯୀଶୁ ନୁହେଁ? ଆଉ ଆମ୍ଭେମାନେ କ'ଣ ଏହାର ବାପା ମାଆକୁ ଜାଣୁନାହୁଁ? ତେବେ ମୁଁ ସ୍ୱର୍ଗରୁ ଅବତରଣ କରିଅଛି ବୋଲି ସେ ଏବେ କିପରି କହୁଅଛି? ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯୀଶୁଙ୍କ ପ୍ରତି ଯିହୁଦୀମାନଙ୍କର ମନୋଭାବ। ଯୀଶୁ ଯେତେବେଳେ କହନ୍ତି ଯେ ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇଥିବା ଆହାର, ସେତେବେଳେ ସେ ତାଙ୍କର କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିବା ବିଷୟ ପ୍ରକାଶ କରନ୍ତି ଓ ଯିହୁଦୀମାନେ ମଧ୍ୟ ତାହା ବୁଝିପାରିଥିଲେ। ତା ନ ହୋଇଥିଲେ ସେମାନେ କେବେ ହେଲେ ପ୍ରଶ୍ନ କରିନଥାନ୍ତେ, ଏ କ'ଣ ଯୋସେଫର ପୁଅ ଯୀଶୁ ନୁହେଁ? ଆଉ ଆମମାନେ କ'ଣ ଏହାର ବାପା ମାଆକୁ ଜାଣୁନାହୁଁ? କିନ୍ତୁ ପ୍ରକୃତରେ ସେ ଯୋସେଫଙ୍କର ପୁଅ ନଥିଲେ, କାରଣ ସେ ସ୍ୱର୍ଗରୁ ଅବତରଣ କରିଥିଲେ ଓ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଜନ୍ମଗ୍ରହଣ କରିଥିଲେ। ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ସେ କୁମାରୀ ମରିୟମଙ୍କ ଗର୍ଭରେ ଜନ୍ମଗ୍ରହଣ କରିଥିଲେ। ପ୍ରିୟ ବନ୍ଧୁ, ଯଦିଓ ପ୍ରଭୁ ଯୀଶୁ କୁମାରୀ ମରିୟମଙ୍କ ଗର୍ଭରୁ ଜନ୍ମଲାଭ କରିଥିଲେ, ମାତ୍ର ସେ ସାଂସାରିକ ସହବାସ ଦ୍ୱାରା ନୁହେଁ, ମାତ୍ର ପବିତ୍ର ଆତ୍ମାଙ୍କ ଦ୍ୱାରା ଜନ୍ମଗ୍ରହଣ କରିଥିଲେ। ତା ନ ହୋଇଥିଲେ ସେ କେବେ ହେଲେ କହିନଥାନ୍ତେ ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇଥିବା ଆହାର ଅଟେ। କିନ୍ତୁ ଦୁଃଖର ବିଷୟ, ସେଦିନ ଯିହୁଦୀମାନେ ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ରୂପେ ଗ୍ରହଣ କରିପାରିନଥିଲେ, କାରଣ ସେମାନଙ୍କ ମନରେ ସେଇ ଗୋଟିଏ ଚିନ୍ତାଧାରା ଥିଲା ଯେ ସେ ଯୋସେଫଙ୍କର ପୁଅ। ସେମାନେ ତାହାଙ୍କର ମାନବତ୍ୱକୁ ବିଶ୍ୱାସ କରିଥିଲେ, ମାତ୍ର ଈଶ୍ୱରତ୍ୱକୁ ନୁହେଁ। ତେବେ ଆଜି କ'ଣ ଆମ ଜୀବନରେ ସେ ପ୍ରକାର ଘଟୁନାହିଁ କି? ଆମେ ପ୍ରଭୁ ଯୀଶୁଙ୍କୁ କେବଳ ଜଣେ ମହାପୁରୁଷ ଭାବରେ ବିଶ୍ୱାସ କରୁ ଓ ତାହାଙ୍କର ବାଣୀକୁ ଅଧ୍ୟୟନ କରୁ, ମାତ୍ର ତାହାଙ୍କର ଈଶ୍ୱରତ୍ୱକୁ ବିଶ୍ୱାସ କରିପାରୁନା କି ସେ ଯେ ଈଶ୍ୱରଙ୍କ ପୁତ୍ର ତାହା ମଧ୍ୟ ବିଶ୍ୱାସ କରୁନା। କିନ୍ତୁ ପ୍ରିୟ ବନ୍ଧୁ, ଆପଣଙ୍କୁ ମୁଁ କହି ରଖେ ଯେ ପ୍ରଭୁ ଯୀଶୁ ଯଦିଓ ମାନବ ରୂପରେ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ, ମାତ୍ର ସେ ଈଶ୍ୱର ଥିଲେ। ସେ ଜଣେ ମହାପୁରୁଷ ନଥିଲେ, ମାତ୍ର ଜଣେ ମହାପୁରୁଷର ଉଦ୍ଧାରକର୍ତ୍ତା ଥିଲେ, ଯାହାକି ଆମେ ତାହାଙ୍କର କାର୍ଯ୍ୟ ଦ୍ୱାରା ଓ ତାହାଙ୍କର ବାକ୍ୟ ଦ୍ୱାରା ଓ ତାହାଙ୍କର ଜୀବନ ଦ୍ୱାରା ଦେଖିବାକୁ ପାରୁ। କିନ୍ତୁ ଏହିସବୁ ଜାଣିବା ସତ୍ତ୍ୱେ ଯଦି ଆମେ ତାଙ୍କଠାରେ ବିଶ୍ୱାସ ନ କରୁ, ମାତ୍ର ତାହାଙ୍କୁ ସନ୍ଦେହ କରୁ ବା ମନ ମଧ୍ୟରେ ବିଭିନ୍ନ ପ୍ରକାର ଭୁଲ ଚିନ୍ତାଧାରା ନେଇ ତାହାଙ୍କର ଈଶ୍ୱରତ୍ୱ ଉପରେ ଯୁକ୍ତି କରୁ, ତାହେଲେ ଆମେ କେବେ ହେଲେ ସେହି ସତ୍ୟ ଈଶ୍ୱରଙ୍କର ପରିଚୟ ପାଇପାରିବା ନାହିଁ କି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା ନାହିଁ। ତେଣୁ ମନରେ କୌଣସି ସନ୍ଦେହ ନ କରି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ ଓ ସେ ଯେ ଈଶ୍ୱରଙ୍କ ପୁତ୍ର ଓ ସେ ଯେ ମୋର ପାପ ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁଭୋଗ କରି ମୋତେ ପାପରୁ ଉଦ୍ଧାର କରିବା ନିମନ୍ତେ ତାଙ୍କ ପବିତ୍ର ରକ୍ତ ଦେଲେ, ଏହା ହୃଦୟରେ ଦୃଢ଼ ରୂପେ ବିଶ୍ୱାସ କରି ତାଙ୍କଠାରେ ନିଜର ସମସ୍ତ ପାପ ସ୍ୱୀକାର କରନ୍ତୁ। ତାହେଲେ ଆପଣ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ। ଦେଖନ୍ତୁ, ଯିହୁଦୀମାନେ ଯେତେବେଳେ ଏହିପରି ବଚସା କରୁଅଛନ୍ତି, ସେତେବେଳେ ସେ ସେମାନଙ୍କୁ କି ଉତ୍ତର ଦେଉଅଛନ୍ତି। 43ରୁ 47 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଆପଣା ଆପଣା ମଧ୍ୟରେ ବଚସା କର ନାହିଁ। ମୋହର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରେ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ଭାବବାଦୀମାନଙ୍କ ଧର୍ମଶାସ୍ତ୍ରରେ ଲିଖିତ ଅଛି, ସମସ୍ତେ ଈଶ୍ୱରଙ୍କ କର୍ତ୍ତୃକ ଶିକ୍ଷାପ୍ରାପ୍ତ ହେବେ। ଯେ କେହି ପିତାଙ୍କଠାରୁ ଶ୍ରବଣ କରି ଶିକ୍ଷା ଲାଭ କରିଅଛି, ସେ ମୋ ନିକଟକୁ ଆସେ। କେହି ଯେ ପିତାଙ୍କୁ ଦେଖିଅଛି ତାହା ନୁହେଁ, ଯେ ଈଶ୍ୱରଙ୍କଠାରୁ ଆସିଅଛନ୍ତି କେବଳ ସେ ପିତାଙ୍କୁ ଦେଖିଅଛନ୍ତି। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପ୍ରକୃତରେ ପ୍ରଭୁ ଯୀଶୁ ଏଠାରେ କହିବାକୁ ଚାହାନ୍ତି ଯେ ସେ ହିଁ ପିତାଙ୍କଠାରୁ ଆସିଅଛନ୍ତି ଓ ସେ କେବଳ ପିତାଙ୍କୁ ଦେଖିଅଛନ୍ତି। ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି, ସେମାନେ ହିଁ କେବଳ ଖ୍ରୀଷ୍ଟଙ୍କ ନିକଟକୁ ଆସିପାରନ୍ତି। ପ୍ରକୃତରେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ହୃଦୟରେ ଗ୍ରହଣ କରନ୍ତି, ସେମାନେ ହିଁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି। କାରଣ ଯୀଶୁଖ୍ରୀଷ୍ଟ ନିଜେ ସେହି ବାକ୍ୟରୂପୀ ଈଶ୍ୱର, ଯିଏକି ମାନବ ଦେହ ଧାରଣ କରି ଏହି ଜଗତ ନିକଟରେ ପ୍ରକାଶିତ ହେଲେ। ତେଣୁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ପିତା ଈଶ୍ୱରଙ୍କଠାରେ ମଧ୍ୟ ବିଶ୍ୱାସ କରନ୍ତି। କାରଣ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ଯାହାଙ୍କ ମଧ୍ୟରେ ଈଶ୍ୱର ଜଗତ ନିକଟରେ ପ୍ରକାଶିତ ହେଲେ। ତେଣୁ ଆଜି ଯଦି ଆପଣ ପ୍ରଭୁ ଯୀଶୁଙ୍କର ପରିଚୟ ପାଇଛନ୍ତି, ତାହେଲେ ଆପଣ ଈଶ୍ୱରଙ୍କର ମଧ୍ୟ ପରିଚୟ ପାଇଅଛନ୍ତି ଓ ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେହି ଅନନ୍ତ ଜୀବନର ଅଧିକାରୀ ହୋଇଅଛନ୍ତି। ଏହାପରେ 48ରୁ 51 ପଦରେ ଯୀଶୁ ପୁନର୍ବାର ଯିହୁଦୀମାନଙ୍କୁ କହନ୍ତି, ମୁଁ ସେହି ଜୀବନଦାୟକ ଆହାର। ଓ 51 ପଦର ଶେଷାଂଶରେ ସେ ଏହିପରି କହନ୍ତି, ହଁ, ମୁଁ ଯେଉଁ ଆହାର ଦେବି ତାହା ମୋର ମାଂସ, ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି। ବାସ୍ତବରେ ଚିନ୍ତା କଲେ ପ୍ରଭୁ କ'ଣ ଏଠାରେ ତାଙ୍କର ମାଂସ ଖାଇବାକୁ ଦେବାକୁ କହନ୍ତି? ନୁହେଁ, ସେ ଏହାକୁ ଆତ୍ମିକ ଅର୍ଥରେ କହନ୍ତି, କାରଣ ସେ ବାକ୍ୟରୂପୀ ଈଶ୍ୱର ଥିଲେ ଓ ସେ ଦେହବନ୍ତ ହୋଇ ଏହି ଜଗତକୁ ଆସି ଆପଣଙ୍କର ଓ ମୋର ପାପ ନିମନ୍ତେ ସେହି କ୍ରୁଶରେ ପ୍ରାୟଶ୍ଚିତ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ଯେପରି ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆମ୍ଭେମାନେ ପାପରୁ ଉଦ୍ଧାର ପାଉ। ପ୍ରକୃତରେ ପ୍ରିୟ ବନ୍ଧୁ, ଆପଣ ଯେତେବେଳେ ପ୍ରଭୁ ଯୀଶୁଙ୍କର ସେହି ଦୁଃଖ ଭୋଗର ଅଂଶୀ ହୁଅନ୍ତି ଓ ଯେତେବେଳେ ଆପଣ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେତେବେଳେ ଆପଣ ପାପରୁ ଉଦ୍ଧାର ପାଇ ଜୀବନରେ ପ୍ରବେଶ କରନ୍ତି। ତେଣୁ ପ୍ରଭୁ ଯୀଶୁଙ୍କୁ ଜୀବନଦାୟକ ଆହାର ରୂପେ ଗ୍ରହଣ କରିବା ଅର୍ଥ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁରେ ଅଂଶୀ ହେବା। ଓ ଯେପର୍ଯ୍ୟନ୍ତ ଆମେ ସେହି କ୍ରୁଶୀୟ ମୃତ୍ୟୁରେ ଅଂଶୀ ହୋଇନାହୁଁ, ସେ ପର୍ଯ୍ୟନ୍ତ ଆମେ ଆତ୍ମିକ ଜୀବନରେ ବୃଦ୍ଧି ଲାଭ କରିପାରିବା ନାହିଁ। ଆପଣ ଦେଖନ୍ତୁ, 52 ପଦରେ ଲେଖା ଅଛି, ଯେତେବେଳେ ଯିହୁଦୀମାନେ ଏହି କଥା ନେଇ ପରସ୍ପର ବାଗଯୁଦ୍ଧ କରିବାକୁ ଲାଗିଲେ, ସେତେବେଳେ ଯୀଶୁ ସେମାନଙ୍କୁ କ'ଣ କହୁଅଛନ୍ତି ଆସନ୍ତୁ ଦେଖିବା। 53 ପଦରୁ 58 ପଦ ମଧ୍ୟରେ ଲେଖା ଅଛି, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କଠାରେ ଜୀବନ ନାହିଁ।
ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। କାରଣ ମୋହର ମାଂସ ପ୍ରକୃତ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ। ଯିଏ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋଠାରେ ରହେ ଓ ମୁଁ ତାହାଠାରେ ରହେ। ଜୀବନ୍ତ ପିତା ଯେପରି ମୋତେ ପ୍ରେରଣ କଲେ ଓ ମୋ ପିତାଙ୍କ ହେତୁରୁ ଜୀବିତ ଥାଏ, ସେହିପରି ଯିଏ ମୋତେ ଭୋଜନ କରେ ସେ ମଧ୍ୟ ମୋ ହେତୁ ଜୀବିତ ରହିବ। ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରିଅଛି ତାହା ଏହି, ପିତୃପୁରୁଷ ଯେପରି ଭୋଜନ କରି ମୃତ୍ୟୁଭୋଗ କଲେ ସେ ପ୍ରକାର ନୁହେଁ। ଯେ ଏହି ଆହାର ଭୋଜନ କରେ ସେ ଅନନ୍ତକାଳ ପର୍ଯ୍ୟନ୍ତ ଜୀବିତ ରହିବ। ପ୍ରିୟ ବନ୍ଧୁ, ଏହା ଅତି ନିଗୂଢ଼ ବିଷୟ। ପ୍ରଭୁ ଯୀଶୁ ଏଠାରେ ତାଙ୍କର ଶେଷ ରାତ୍ରଭୋଜ ନେଇ ଓ ପ୍ରଭୁଭୋଜକୁ ପ୍ରତିଷ୍ଠିତ କରିବାକୁ ଯାଇ ସେମାନଙ୍କୁ ପ୍ରସ୍ତୁତ କରନ୍ତି। ସେ ଏଠାରେ ପ୍ରଭୁ ଭୋଜକୁ ପ୍ରତିଷ୍ଠିତ କରନ୍ତି ନାହିଁ, ମାତ୍ର ସେ ସେମାନଙ୍କୁ ସେଥିନିମନ୍ତେ ପୂର୍ବରୁ ପ୍ରସ୍ତୁତ କରନ୍ତି ଓ ସେ କହନ୍ତି ଯେ ସେ ସେମାନଙ୍କ ନିମନ୍ତେ ବା ଏହି ଜଗତର ଉଦ୍ଧାର ନିମନ୍ତେ ତାହାଙ୍କର ଜୀବନ ଦେବାକୁ ଯାଉଅଛନ୍ତି। କାରଣ ଲେବୀୟ ପୁସ୍ତକ 17 ପର୍ବର 11 ପଦରେ ଲେଖା ଅଛି, ରକ୍ତ ହିଁ ପ୍ରାଣ। ତେଣୁ ପ୍ରଭୁ ଯୀଶୁ ଯେତେବେଳେ କହନ୍ତି ମୁଁ ଆପଣା ଜୀବନ ଦେବାକୁ ଯାଉଅଛି, ସେତେବେଳେ ସେ ଆପଣାର ପବିତ୍ର ରକ୍ତକୁ ପ୍ରକାଶ କରନ୍ତି, ଯାହାକି ସେ ସମଗ୍ର ମାନବ ଜାତିର ପାପରୁ ଉଦ୍ଧାର ନିମନ୍ତେ ପ୍ରଦାନ କରିଅଛନ୍ତି। ତେଣୁକରି ସେ କହନ୍ତି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମ୍ଭମାନଙ୍କଠାରେ ଜୀବନ ନାହିଁ। ତେବେ ପ୍ରଭୁ ଯୀଶୁ ଏଠାରେ ତାଙ୍କର ପ୍ରକୃତ ମାଂସ ଭୋଜନ କରିବାକୁ ଓ ତାହାଙ୍କର ରକ୍ତ ପାନ କରିବାକୁ ହେବ ବୋଲି କହନ୍ତି ନାହିଁ, ମାତ୍ର ସେ ଆତ୍ମିକ ଦୃଷ୍ଟିକୋଣରୁ ନେଇ କହନ୍ତି, ଯାହାକି ଆମେ ତାଙ୍କର ସେହି କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରି ସେହି ପ୍ରଭୁଭୋଜରେ ଅଂଶଗ୍ରହଣ କରିବା ଦ୍ୱାରା ଯେପରି ବାସ୍ତବରେ ଜୀବନ ପ୍ରାପ୍ତ ହେଉ ଓ ଆତ୍ମିକ ଜୀବନରେ ବୃଦ୍ଧି ଲାଭ କରୁ। ତେବେ ଏହି ପ୍ରଭୁଭୋଜ ସମ୍ପର୍କରେ ଆପଣଙ୍କୁ ମୁଁ ଚୁମ୍ବକରେ କିଛି ଜଣାଇ ଦେବାକୁ ଚାହେଁ। ଏହି ପ୍ରଭୁଭୋଜ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ସ୍ଥାପିତ ଏକ ନୂତନ ନିୟମ ଓ କେବଳ ଖ୍ରୀଷ୍ଟ ବିଶ୍ୱାସୀମାନେ, ଅର୍ଥାତ୍ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇ ବାପ୍ତିସ୍ମ ଗ୍ରହଣ କରି ଖ୍ରୀଷ୍ଟୀୟ ମଣ୍ଡଳୀଭୁକ୍ତ ହୋଇଥିବେ, ସେହିମାନେ ହିଁ କେବଳ ଏହି ଭୋଜର ଅଂଶୀ ହୋଇପାରିବେ। ଓ ବିଶ୍ୱାସୀ ତଥା ବିଶ୍ୱାସିନୀମାନେ ରୋଟି ଓ ଦ୍ରାକ୍ଷାରସକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଓ ମାଂସ ନିଦର୍ଶନ ସ୍ୱରୂପେ ଗ୍ରହଣ କରି ପାଳନ କରନ୍ତି। ଏହି ଭୋଜରେ ଖ୍ରୀଷ୍ଟ ବିଶ୍ୱାସୀ ତଥା ବିଶ୍ୱାସିନୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରି ଏହି ଭୋଜ ଗ୍ରହଣ କରନ୍ତି ଓ ତାହାଙ୍କର ଆଗମନ ପର୍ଯ୍ୟନ୍ତ ତାଙ୍କର କ୍ରୁଶୀୟ ମୃତ୍ୟୁକୁ ପ୍ରଚାର କରନ୍ତି। ତେଣୁ ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁର ବାସ୍ତବତାକୁ ଉପଲବ୍ଧି କରିନାହୁଁ ଓ ଯେପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ବିଶ୍ୱାସର ସହିତ ଗ୍ରହଣ କରି ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁର ଅଂଶୀ ହୋଇନାହୁଁ, ସେ ପର୍ଯ୍ୟନ୍ତ ଆମେ ଜୀବନ ପାଇପାରିବା ନାହିଁ କି ଆତ୍ମିକ ଜୀବନରେ ବୃଦ୍ଧି ଲାଭ କରିପାରିବା ନାହିଁ। ତେଣୁ ସମୟ ଥାଉଁ ଥାଉଁ ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇବାକୁ ଚେଷ୍ଟା କରୁ ଓ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁର ଅଂଶୀ ହେଉ। ତାହେଲେ ଆମେ ବାସ୍ତବରେ ଜୀବନ ପ୍ରାପ୍ତ ହୋଇ ସେହି ଅନନ୍ତ ଜୀବନରେ ପ୍ରବେଶ କରିବା। ତେବେ 59 ପଦରେ ଲେଖା ଅଛି, ଏହି ସମସ୍ତ ବିଷୟ ନେଇ ଯୀଶୁ କଫରନାହୁମର ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଇଥିଲେ। ତାହେଲେ ଆଜି କ'ଣ ଏହା ଆମମାନଙ୍କ ଜୀବନ ନିମନ୍ତେ ଶିକ୍ଷା ନୁହେଁ କି? ନିଶ୍ଚୟ। କିନ୍ତୁ ଆମେ କ'ଣ ତାହା ପାଳନ କରିବାକୁ ପ୍ରସ୍ତୁତ ଅଛୁ କି? ଯଦି ଆପଣ ସେହିପରି ନିଜ ଜୀବନରେ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରଭୁ ଯୀଶୁଙ୍କର ପରିଚୟ ପାଇଅଛନ୍ତି ଓ ସେ ଆପଣଙ୍କର ଉଦ୍ଧାରକର୍ତ୍ତା ଈଶ୍ୱର ହୋଇଅଛନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଆଜି ତାଙ୍କର ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦିଅନ୍ତି ନିଜର ପାପମୟ ଜୀବନକୁ ସମୀକ୍ଷା କରି ଆଉ ସେହି ସମସ୍ତ ପାପକୁ ତାହାଙ୍କ ନିକଟରେ ସ୍ୱୀକାର କରି କ୍ଷମା ମାଗି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ସେହି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ। କିନ୍ତୁ ଆମେ ଯଦି ସୁଯୋଗର ସଦ୍ବ୍ୟବହାର ନ କରୁ, ଯଦି ଆମେ ଶକ୍ତଗ୍ରୀବ ହୋଇ ନିଜର ଅନ୍ଧବିଶ୍ୱାସରେ ପରିଚାଳିତ ହେଉ, ତାହେଲେ ଆମେ କେବେ ହେଲେ ଉଦ୍ଧାରପ୍ରାପ୍ତ ହୋଇପାରିବା ନାହିଁ। ପବିତ୍ର ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଆମମାନଙ୍କୁ ପବିତ୍ର ହେବାକୁ ହେବ, ଆଉ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କୁ ପବିତ୍ର କରି ଗଢ଼ି ତୋଳିବେ।
ଆଜି ପାଇଁ ସମୟ ହୋଇଯାଇଛି। ଏହିଠାରେ ଏହି କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହ ସାକ୍ଷାତ ହେବ। ଈଶ୍ୱର ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।
ପ୍ରିୟ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ତାହା ଆମମାନଙ୍କୁ ଜଣାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଶା କରୁଛି ଆଜିର ଅଧ୍ୟୟନଟି ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେଇଛି। ପ୍ରଭୁ ଯୀଶୁ କହିଲେ, ମୁଁ ଜୀବନଦାୟକ ଆହାର ଅଟେ, କାରଣ ତାହାଙ୍କର ଅନୁଗମନକାରୀମାନେ ତାହାଙ୍କୁ ଚିହ୍ନି ପାରିନଥିଲେ ଓ ତାଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁନଥିଲେ। ଆଜି ଆମର ଅବସ୍ଥା କ'ଣ? ଆମେ କ'ଣ ପ୍ରଭୁ ଯୀଶୁଙ୍କ ଠାରୁ ସମସ୍ତ ମଙ୍ଗଳଦାନ ପାଇଲା ପରେ, ସମସ୍ତ ଆଶୀର୍ବାଦର ଅଂଶୀ ହେଲା ପରେ ଆମେ କ'ଣ ତାଙ୍କଠାରେ ଦୃଢ଼ ବିଶ୍ୱାସ କରୁଛୁ କି? କିମ୍ବା ଆମମାନଙ୍କର ଶାରୀରିକ ଲାଭ ନିମନ୍ତେ କେବଳ ପ୍ରଭୁ ଯୀଶୁଙ୍କର ପଛେ ଚାଲିଛୁ? ସେଦିନ ମହାଜନତା ଯୀଶୁଙ୍କ ପଛେ ପଛେ ଚାଲୁଥିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ଦେଖିଥିଲେ, ରୋଟି ଆଉ ମାଛ ଖାଇ ପରିତୃପ୍ତ ହୋଇଥିଲେ, କିନ୍ତୁ ଯୀଶୁଙ୍କୁ ଚିହ୍ନି ପାରିନଥିଲେ କିମ୍ବା ଗ୍ରହଣ କରିବାକୁ ସମର୍ଥ ହେଇନଥିଲେ। ଯଦି ଆମମାନେ ତାହାଙ୍କୁ ଗ୍ରହଣ କରୁ, ତେବେ କଦାପି ଆତ୍ମିକ ଜୀବନରେ କ୍ଷୁଧିତ କିମ୍ବା ତୃଷିତ ହେବା ନାହିଁ। ଆଜି ଆମମାନଙ୍କର ଆଲୋଚନାର ସମୟ ଏଠି ଶେଷ ହୋଇଯାଉଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସାଙ୍ଗରେ ଦେଖାହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ପ୍ରେମ କରି ଆମମାନଙ୍କର ଆତ୍ମିକ କ୍ଷୁଧା ନିବାରଣ ନିମନ୍ତେ ତୁମର ପୁତ୍ରଙ୍କୁ ଜୀବନଦାୟକ ଆହାର କରି ପ୍ରେରଣ କଲ। ପ୍ରଭୁ ଯୀଶୁ, ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ନିଜେ ତାହା ଘୋଷଣା କଲ, ଆଉ ତୁମକୁ ପାଇବା ଦ୍ୱାରା ହିଁ ଆମମାନଙ୍କର ଆତ୍ମିକ କ୍ଷୁଧା ଓ ତୃଷା ମେଣ୍ଟିଥାଏ, ଆମମାନେ ପରିତୃପ୍ତି ଲାଭ କରିଥାଉ। ପ୍ରକୃତ ପରିତୃପ୍ତି ତୁମେ ହିଁ ଅଟ ପ୍ରଭୁ। ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କର ପରିବାରକୁ, ବ୍ୟକ୍ତିଗତ ଜୀବନକୁ ଆଶୀର୍ବାଦ କର। ସେ ଆତ୍ମିକ ଖାଦ୍ୟରେ ପରିତୃପ୍ତ କର, ଯେପରିକି ବିଶ୍ୱାସରେ ଦିନକୁ ଦିନ ବଢ଼ିବାକୁ ପାରିବେ, ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଅନୁଗୁଳରୁ ରାହୁଲ ଭାଗଲେ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।